ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ମୟୂରପଙ୍ଖର କ'ଣ କ'ଣ ଉପାୟ କରିବା ଦ୍ୱାରା ଆପଣମାନେ ଆପଣଙ୍କ ଜୀବନ ସୁଖ ଶାନ୍ତିରେ ବିତାଇ ପାରିବେ। ଆଜିର ବିଷୟବସ୍ତୁଟି ହେଲା ମୟୂରପଙ୍ଖର ଚମତ୍କାରୀ ଉପାୟ ଦ୍ୱାରା ଚମକାନ୍ତୁ ଆପଣଙ୍କର ଭାଗ୍ୟ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ସବୁଠୁ ପ୍ରଥମ ଉପାୟ ହେଲା, ଯଦି ଆପଣଙ୍କର ପିଲା ବହୁତ ଅଧିକ ଡରୁଥାଏ, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ତାହାର ତକିଆ ତଳେ ଗୋଟିଏ ମୟୂରପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା ପିଲାକୁ ଜମାରୁ ଡର ଲାଗିବନି। ଦ୍ୱିତୀୟ ଉପାୟ, ଯଦି ଆପଣଙ୍କର ରହିଯାଇଥିବା କାମ ଆହୁରି ଖରାପ ହୋଇଯାଉଛି ଏବଂ ଯଦି ରାହୁର ଖରାପ ଦଶା ଆପଣଙ୍କ ଉପରେ ଚାଲିଛି, ତେବେ ଆପଣ ଗୋଟିଏ ମୟୂରପଙ୍ଖ ସବୁବେଳେ ନିଜ ସହ ରଖନ୍ତୁ। ଆପଣ ବାହାରକୁ ଯାଉଛନ୍ତି ଅବା ଘରେ ରହୁଛନ୍ତି, ସବୁବେଳେ ଗୋଟିଏ ମୟୂରପଙ୍ଖ ରଖିବା ଦ୍ୱାରା ଆପଣଙ୍କର ସବୁ ବାଧା ଦୂର ହେବ ଏବଂ ଆପଣଙ୍କ ଜୀବନ ସୁଖରେ ବିତିବ। ତୃତୀୟ ଉପାୟ, ଯଦି ଆପଣଙ୍କର ପିଲା ବହୁତ ଅଧିକ ଜିଦିଆ ଅଟେ ଏବଂ ସେ ଆପଣଙ୍କର କଥା ମାନୁନାହିଁ ଏବଂ ତା ସହ ସହ ତାକୁ ବହୁତ ଅଧିକ ଯଦି କାନ୍ଦ ଲାଗୁଥାଏ, ତେବେ ଆପଣ ମୟୂରପଙ୍ଖରେ ତାହାର ନଜର ଉତାରି ପାରିବେ। 7 ଥର ତାହାର ମଥାରୁ ଛୁଇଁ କରି ପାଦ ପର୍ଯ୍ୟନ୍ତ ଆପଣ ତାହାର ନଜର ବା ଦୃଷ୍ଟି ଉତାରି ପାରିବେ। ଏହାଦ୍ୱାରା ଆପଣଙ୍କ ପିଲାର ଜିଦିପଣ ପୂର୍ଣ୍ଣ ଭାବେ ସମାପ୍ତ ହେବ। ଚତୁର୍ଥ ଉପାୟ, ଯଦି ଆପଣଙ୍କ ଭାଗ୍ୟ ବହୁତ ଅଧିକ ଖରାପ ଚାଲୁଥାଏ ଏବଂ ଆପଣଙ୍କର କିଛି ବି କାମ ହେଉନାହିଁ, ତେବେ ଆପଣ ମୟୂରପଙ୍ଖ ଆପଣଙ୍କ ସହିତ ଅଥବା ଆପଣଙ୍କ ଡାଏରୀରେ ନେଇ କେଉଁଠିକି ବି ବାହାରକୁ ଯାଇପାରନ୍ତି। ଯଦି ଆପଣ ଘରେ ରହୁଥାନ୍ତି ବା ଆପଣ ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ତେବେ ଆପଣ ଆପଣଙ୍କ ଡାଏରୀରେ ସବୁବେଳେ ମୟୂରର ପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ କେବେ ବି କୌଣସି ପ୍ରକାରର ଟେନସନ୍ ରହିବ ନାହିଁ। ପଞ୍ଚମ ଉପାୟ, ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଥାଏ, ତେବେ ବାସ୍ତୁଦୋଷ ନିବାରଣ ପାଇଁ ଆପଣ ଗୋଟିଏ ମୟୂର ପଙ୍ଖ ଆପଣଙ୍କ ନିଜ ଘରେ ଆପଣ ସବୁଠୁ ଅଧିକ ରହୁଥିବା ସ୍ଥାନରେ, ଯଥା ବେଡ଼ରୁମ୍ରେ, ତେବେ ସେଠାରେ ଗୋଟାଏ ଏବଂ ଆଉ ଗୋଟେ ନିଜ ଠାକୁର ଘରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ବାସ୍ତୁଦୋଷ ନିବାରଣ ହୋଇ ସକାରାତ୍ମକ ଉର୍ଜା ଉତ୍ପନ୍ନ ହେବ ଏବଂ ସୁନ୍ଦର ବାତାବରଣ ଘରେ ରହିବ ଓ ସୁଖ ଶାନ୍ତି ଲାଗି ରହିବ। ଷଷ୍ଠ ଉପାୟ, ଯଦି ଆପଣଙ୍କୁ ଅବା ଆପଣଙ୍କ ପିଲାମାନଙ୍କୁ ପଢ଼ା ଲେଖାରେ ଅଧିକ କଷ୍ଟ ହେଉଛି ଏବଂ ତାଙ୍କର କନସେନ୍ଟ୍ରେସନ୍ ରହୁନାହିଁ ପଢ଼ାରେ, ତେବେ ସେ ପିଲାକୁ ଗୋଟିଏ କାମ କୁହନ୍ତୁ କରିବା ପାଇଁ। କାମଟି ହେଲା, ସେ ଯଦି ମୟୂର ପଙ୍ଖ ନିଜ ମୁଣ୍ଡରେ ଲଗାଇ ପାଠ ପଢ଼ିବ, ତେବେ ତାହାର ଯେଉଁ ଏକାଗ୍ରତା ଅଛି ତାହା ବଢ଼ିବ ଏବଂ ତା ସହ ତାହାର କିଛି ବି ପ୍ରକାର ପଢ଼ାରେ କୌଣସି ବି ଟେନସନ୍ ବା ପ୍ରୋବ୍ଲେମ୍ ଆସିବ ନାହିଁ। ସପ୍ତମ ଉପାୟ, ଯଦି କେହି ବି ଶତ୍ରୁ ଆପଣଙ୍କୁ ବାରମ୍ବାର କ୍ଷତି ପହଞ୍ଚାଉଥାଏ, ତେବେ ଆପଣ ଗୋଟିଏ ମୟୂରପଙ୍ଖ ନିଅନ୍ତୁ ଏବଂ ସେଥିରେ ହନୁମାନଙ୍କ ମଥାରେ ଚଢ଼ାଯାଇଥିବା ସିନ୍ଦୁର ନିଅନ୍ତୁ ଏବଂ ସେହି ସିନ୍ଦୁରରେ ଶତ୍ରୁର ନାମ ଲେଖନ୍ତୁ ଏବଂ ରାତିରେ ଆପଣଙ୍କ ଠାକୁର ଘରେ ରଖିଦିଅନ୍ତୁ ଏବଂ ସକାଳୁ ଉଠି ଗାଧୋଇବା ପୂର୍ବରୁ ସେହି ମୟୂରପଙ୍ଖକୁ ନେଇ ଜଳ ପ୍ରବାହ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସେହି ଶତ୍ରୁ ଆପଣଙ୍କର ମିତ୍ର ହୋଇଯିବ ଏବଂ ସେ କୌଣସି ବି ପ୍ରକାରର କ୍ଷତି ଆପଣଙ୍କୁ କରିବନି। ଅଷ୍ଟମ ବା ଶେଷ ଉପାୟ, ଧନପ୍ରାପ୍ତି ପାଇଁ ମୟୂରପଙ୍ଖକୁ ବହୁ ଉପଯୋଗୀ ମାନାଯାଇଛି। ଗୋଟିଏ ମୟୂରପଙ୍ଖ ଆପଣ ନିଅନ୍ତୁ ଏବଂ କୌଣସି ବି କୃଷ୍ଣଙ୍କ ମନ୍ଦିରକୁ ଯାଇ କୃଷ୍ଣଙ୍କ ମୁକୁଟ ଉପରେ ସେହି ମୟୂରପଙ୍ଖକୁ 40 ଦିନ ପର୍ଯ୍ୟନ୍ତ ଲଗାନ୍ତୁ। ତାହାକୁ ଲଗାଇ ସେଠାରେ ପୂଜା କରି ପ୍ରତିଦିନ ସେ ମୟୂରପଙ୍ଖକୁ ଘରକୁ ନେଇ ଆସନ୍ତୁ ଏବଂ 40 ଦିନ ଦିନ ସେହି ମୟୂରପଙ୍ଖକୁ ଆପଣ ଆପଣଙ୍କ ଧନ ରଖିବା ସ୍ଥାନରେ ରଖନ୍ତୁ। ଆପଣଙ୍କୁ ଧନ ସମ୍ବନ୍ଧିତ କୌଣସି ବି ସମସ୍ୟା ହେବ ନାହିଁ, ଧନର ବର୍ଷା ହେବ ଆପଣଙ୍କ ଘରେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମୟୂରପଙ୍ଖର ଚମତ୍କାରୀ ଉପାୟ ଦ୍ୱାରା ଚମକାନ୍ତୁ ଆପଣଙ୍କର ଭାଗ୍ୟ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।
ବହୁତ ଅଧିକ ଜିଦିଆ।